ପାଇଁ ଅନୁରୋଧ କରିବି, ଯାହା ସମସ୍ତଙ୍କ ପାଇଁ। ଟିଭିରେ ଅନେକ ଆଡଭର୍ଟାଇଜମେଣ୍ଟ ଆପଣ ଦେଖୁଥିବେ ଏବଂ ଦେଖୁଥିବେ, ଏଇ ତେଲ ଭଲ, ଏଇ ତେଲ ଖାଇଲେ କୋଲେଷ୍ଟ୍ରଲ ହେବ ନାହିଁ, ଏଇ ତେଲ ଖାଇଲେ ହାର୍ଟ ଆଟାକ୍ ହେବ ନାହିଁ। ତେଲ ଶରୀର ପାଇଁ ଯେତିକି ଭଲ ସେତିକି ଖରାପ। ତେଲର ଗୋଟିଏ ପରିମାଣ ରହିଛି, ଏତିକି ତେଲ ଖାଇଲେ ଶରୀର ପାଇଁ ଭଲ, ଏତିକି ତେଲ ଖାଇଲେ ଶରୀର ପାଇଁ ଭଲ ନୁହେଁ। ମୋର ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ରିଫାଇନ ତେଲରୁ ନିଶ୍ଚିତ ହାର୍ଟ ଆଟାକ୍। ବରିଷ୍ଠ ହାର୍ଟ ସର୍ଜନ ଡକ୍ଟର ବିଶ୍ୱଜିତ ମହାପାତ୍ର ନ୍ୟୁଜ 18 ଷ୍ଟୁଡିଓକୁ ଆସିଥିଲେ। ହଠାତ୍ ହାର୍ଟ ଆଟାକ୍ ସମ୍ପର୍କରେ ଆଲୋଚନା କରୁ କରୁ ସେ ଏମିତି ଏକ କଥା ମତେ କହିଲେ, ଯେଉଁ କଥା ମତେ ଭୟଭୀତ କଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଡକ୍ଟର ବିଶ୍ୱଜିତ ମହାପାତ୍ର କହିଲେ ଯେ ଯଦି ଆପଣ ତେଲ ଖାଉଛନ୍ତି, ତାହେଲେ ପେଡ଼ା ଯାଇଥିବା ସୋରିଷ ତେଲକୁ ବ୍ୟବହାର କରିପାରିବେ କିମ୍ବା ଗୁଆ ଘିଅ ବ୍ୟବହାର କରିପାରିବେ। ଯେଉଁମାନେ ରିଫାଇନ ତେଲ ଖାଉଛନ୍ତି, ସେମାନଙ୍କ ପାଇଁ ଏକ ସାଂଘାତିକ ରୋଗ ଭବିଷ୍ୟତ ପାଇଁ ଅପେକ୍ଷା କରି ବସିଛି ଏବଂ ଅଧିକ ରିଫାଇନ ତେଲ ବ୍ୟବହାର କରୁଥିବା ବ୍ୟକ୍ତି ନିଶ୍ଚିତ ଭବିଷ୍ୟତରେ ହାର୍ଟ ଆଟାକର ସାମ୍ନା କରିବ। ଏ କଥା ସେ ସ୍ପଷ୍ଟତାର ସହିତ କହିବା ପାଇଁ ଚେଷ୍ଟା କରିଥିଲେ। ଅର୍ଥାତ୍ ଯେଉଁ ରିଫାଇନ ତେଲରେ ବିଭିନ୍ନ କଥା ଲେଖା ବି ଯାଇଛି ଯେ ଏଇ ରିଫାଇନ ତେଲ ଦେହ ପାଇଁ ଭଲ, ଏଇ ରିଫାଇନ ତେଲ ଦେହ ପାଇଁ ଖରାପ, ସେଥିରେ ସବୁଠାରୁ ବଡ଼ କଥା ଯେ ସବୁ ରିଫାଇଣ୍ଡ ଅଏଲରେ କିଛି ନା କିଛି କେମିକାଲ ମିଶିଛି, ଯାହା ଶରୀରରେ କୋଲେଷ୍ଟ୍ରଲ ଏବଂ ବ୍ଲଡ ପ୍ରେସର ଉପରେ ପ୍ରଭାବ ପକାଇବା ସହିତ ଶରୀରରେ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖିବା ପାଇଁ ମିଳିଥାଏ। ଡକ୍ଟର ବିଶ୍ୱଜିତ ମହାପାତ୍ର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଏ ତେଲକୁ କଣ୍ଟ୍ରୋଲ କେମିତି କରାଯିବ? ଆଉ ସତରେ ତେଲ ସହିତ ହାର୍ଟର ଗୋଟେ କନେକ୍ସନ ଅଛି କି?
ନିଶ୍ଚିତ ଭାବରେ ତେଲ ସହିତ ହାର୍ଟର ଡାଇରେକ୍ଟ କନେକ୍ସନ୍ ରହିଛି। ଦେଖନ୍ତୁ, ତେଲଟା କେଉଁ କ୍ୟାଟାଗୋରୀର ତେଲ ଆମେ ୟୁଜ୍ କରୁଛନ୍ତି, ସେଟା ମଧ୍ୟ ବହୁତ ମ୍ୟାଟର କରୁଛି। ଆଚ୍ଛା, ପ୍ରୋବ୍ଲେମ୍ କେତେବେଳେ ଆସୁଛି? ଯେତେବେଳେ ଆମେ ଅନୟୁଜୁଆଲ୍ ଅଏଲ୍ସ ଆଉ ଆମେ ସେଟା ଅନୟୁଜୁଆଲ୍ ଟାଇପ୍ରେ ସେଟାକୁ ରିଫାଇନିଂ କରାହେଇଛି, ଯଦି ସେଇଗୁଡ଼ାକ ସହିତ ଯେତେବେଳେ ୟୁଜ୍ କରୁଛନ୍ତି, particularly all types of refine oils, all types of refine oils, ଆପଣ ଯେତେବେଳେ ସେଗୁଡ଼ା ନିଶ୍ଚିତ ଭାବରେ ସେଗୁଡ଼ାକ କେମିକାଲି ପ୍ରୋସେସ୍ଡ ଆଉ ସେଟା ନିଶ୍ଚିତ ଭାବରେ ଆପଣଙ୍କ ଦେହକୁ ହାର୍ମ ହିଁ କରିବ। ଯେଉଁଟାକୁ କେମିକାଲ ପ୍ରୋସେସିଂ ହେଇଛି, usually they are harmful.
Refined oil ଦେହ ପାଇଁ କ୍ଷତିକାରକ।
କୌଣସି ଜାଗାରେ ବି ଏଟା ଆର ପ୍ରୁଫ୍ ନାହିଁ ଯେ refined oil are good for health. କୌଣସି ଜାଗାରେ ତାର ପ୍ରୁଫ୍ ନାହିଁ। These are all marketing gimmicks.
ତ ଆପଣ ଶୁଣିପାରୁଥିଲେ, ଡକ୍ଟର ବିଶ୍ୱଜିତ ମହାପାତ୍ର କହୁଥିଲେ ଯେ ତାହା ସବୁ ମାର୍କେଟିଂ ଗିମିକ୍। ମାର୍କେଟିଂରେ କୁହାଯାଉଥିବା ମିଛ କଥା ଦ୍ୱାରା ଅନେକ ଲୋକଙ୍କର ଦେହ ଖରାପ ହେଉଛି। ସେଥିପାଇଁ ଆପଣ ଶୀଘ୍ରରୁ ଅତି ଶୀଘ୍ର ନିଜର ଘରର କିଚେନରୁ ରିଫାଇନ ତେଲକୁ ବାହାର କରିଦିଅନ୍ତୁ ଏବଂ ସୋରିଷ ତେଲ ବ୍ୟବହାର କରନ୍ତୁ ବୋଲି ଡାକ୍ତର କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।